ପୁରୀ ରଥଯାତ୍ରା ତ ଦେଖିବାର ବାରମ୍ବାର ସୌଭାଗ୍ୟ ମହାପ୍ରଭୁ ଜଗନ୍ନାଥ ଦେଇଥିଲେ, କିନ୍ତୁ କୋଟିଆ ଭଳି ଗୋଟେ ଛୋଟ ଜାଗାରେ ସେମାନେ କେବେ ରାଜ୍ୟର କୌଣସି ମନ୍ତ୍ରୀଙ୍କୁ ରଥଯାତ୍ରା ସମୟରେ ଦେଖିନଥିଲେ। ଏବଂ କେବଳ ମୁଁ ନୁହଁ, ପାଞ୍ଚ ପାଞ୍ଚ ଜଣ ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ସେ ଭିତରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ସାଂସଦ, ନବରଙ୍ଗପୁରର ସାଂସଦ ବି ଥିଲେ, କୋରାପୁଟର ସାଂସଦ, ତାଙ୍କୁ ବି ମୁଁ ଡାକିଥିଲି, ସେ ଆସିଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲା, କେବଳ କୋରାପୁଟ ଜିଲ୍ଲା ନୁହଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ମାନ୍ୟବର ବିଧାୟକମାନେ ବି ଆସିଥିଲେ। ସେଥିରେ ଦଳ ମତ ନିର୍ବିଶେଷରେ ପାଖାପାଖ ଅଞ୍ଚଳରୁ ସାମାଜିକ ସଂଗଠନ ମାନେ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତିକୁ ଭଲ ପାଉଥିବା ଲୋକମାନେ ମଧ୍ୟ ଆସିଥିଲେ। ଭୁବନେଶ୍ୱରରୁ ମଧ୍ୟ କିଛି ସାମାଜିକ ସଂଗଠନ ସେମାନେ ମଧ୍ୟ ଆସିଥିଲେ। ତ ଲୋକ ଆମମାନଙ୍କୁ ଦେଖିକିରି କେବେ କଳ୍ପନା କରିନଥିଲେ ଯେ ଏତେ ସଂଖ୍ୟା କୋଟିଆ ଭଳିଆ ଜାଗାରେ ଆସିକିରି ପହଞ୍ଚିବେ ରଥଯାତ୍ରା ସମୟରେ। ଆଉ ସେମାନଙ୍କୁ ଭେଟିକିରି ଆମକୁ ବି ବହୁତ ଭଲ ଲାଗିଲା। ଜଗନ୍ନାଥଙ୍କର ରଥ ଟାଣିଲୁ, ରାସ୍ତାକୁ ଝାଡ଼ୁରେ ସଫା କଲୁ, ଲୋକଙ୍କ ସାଙ୍ଗରେ କୀର୍ତ୍ତନ ମଧ୍ୟ କଲୁ ଏବଂ ଯେଉଁ ପାରମ୍ପରିକ କୁଇ ସମାଜର ମା ଭଉଣୀମାନେ ତାଙ୍କର ନୃତ୍ୟ ପରିବେଷଣ କରୁଥିଲେ, ତାଙ୍କର ସାଙ୍ଗେ ବି ତାଳରେ ତାଳ ଦେଇକରି ଏକାକାର ହେବା ପାଇଁ ଚେଷ୍ଟା କଲୁ। ସମସ୍ତଙ୍କ ସାଙ୍ଗେ ବସିକରି ସାମୂହିକ ପ୍ରସାଦ ସେବନ ମଧ୍ୟ କଲୁ। ସେଠିକାର ଯେଉଁମାନେ ଜନପ୍ରତିନିଧି ଅଛନ୍ତି ତୃଣମୂଳ ସ୍ତରର, ସେମାନଙ୍କ ସାଙ୍ଗରେ ମଧ୍ୟ ପଞ୍ଚାୟତ ଅଫିସରେ ବସିକରି ବିଭିନ୍ନ କଥାବାର୍ତ୍ତା କଲୁ। ସାଧାରଣ ଲୋକ ମଧ୍ୟ ବହୁତ ଅର୍ଜି ପିଟିସନ୍ ଆଣିକରି ତାଙ୍କର ଅଭିଯୋଗ ସବୁ ମଧ୍ୟ ଦେଲେ, ତାକୁ ମଧ୍ୟ ମୁଁ ସଂକଳନ କରିବି ନେଇକରି ଆସିଛି। ମୋତେ ଲାଗିଲା ଯେ ଲୋକେ ଯେଉଁମାନେ ଓଡ଼ିଶାର ସଂସ୍କୃତିର ସାଙ୍ଗରେ ଯୋଡ଼ି ହେଇଛନ୍ତି, ରଥଯାତ୍ରାରେ ସାମିଲ ହେଉଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଆସିଥିଲେ। କେବଳ କୋଟିଆ ପଞ୍ଚାୟତ ନୁହଁ, କୋଟିଆ ପଞ୍ଚାୟତର ସବୁ ଗାଁ ନୁହଁ, କୋଟିଆ ବାହାରୁ ମଧ୍ୟ ବ୍ଲକରୁ ଏବଂ ଜିଲ୍ଲାରୁ ଭକ୍ତମାନେ ଆସିଥିଲେ। ତ ସେ ଭାବନା ଦେଖି ମୋତେ ମନେ ହେଲା ଯେ ମାନସିକ ସ୍ତରରେ ସମସ୍ତେ ଓଡ଼ିଶା ସାଙ୍ଗରେ ଅଛନ୍ତି। ହଁ, ସମସ୍ୟା ଅନେକ ଅଛି। ସେ ସମସ୍ୟା ଭିତରେ ଯେଉଁ OAV school ଅଛି, ସେଥିରେ ହୋଷ୍ଟେଲ କଥା ସେମାନେ ଦାବି କରୁଥିଲେ, ଅତି ଶୀଘ୍ର କରିବୁ ଆମେ। ହୋଷ୍ଟେଲରେ ଭୋଜନ ବ୍ୟବସ୍ଥା କଥା କହୁଥିଲେ, ସେଟା ବି କରିବୁ ଆମେ। ସେଠି ଦେଖିଲି ମୁଁ ପର୍ଯ୍ୟଟନର ବ୍ୟାପକ ପ୍ରକଳ୍ପ ହେଇପାରିବ ଏବଂ ଇଏ ପର୍ଯ୍ୟଟନ ଯଦି କୋଟିଆ ଏବଂ ଆଖପାଖ ଅଞ୍ଚଳରେ ପହଞ୍ଚେ, ବ୍ୟାପକ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି ହେବ। ନିଯୁକ୍ତି ବହୁତ ବଡ଼ ସମସ୍ୟା ସେ ଅଞ୍ଚଳରେ। ସେଠି ଚାଷୀମାନେ ଅଛନ୍ତି, ଚମତ୍କାର ଚାଷ କରୁଛନ୍ତି, ମକା ଚାଷ କରୁଛନ୍ତି, ପରିବା ଚାଷ କରୁଛନ୍ତି। ତାର ମାର୍କେଟିଂ ବାବଦରେ ମଧ୍ୟ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ, ଯେମିତି ତାଙ୍କର ଚାଷର ଉପଯୁକ୍ତ ମୂଲ୍ୟ ସେମାନେ ପାଇବେ। ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ଆହୁରି ସେଠି ମଜବୁତ କରିବା ପାଇଁ ପଡ଼ିବ। ଗରିବ କଲ୍ୟାଣ ଯୋଜନାକୁ ତଳେ ପହଞ୍ଚାଇବା ପାଇଁ ସେଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ରାଜ୍ୟ ସରକାରଙ୍କର ଆୟୁଷ୍ମାନ ଗୃହ ଯୋଜନାରେ ସମସ୍ତଙ୍କ ପାଇଁ ସେମାନେ ଆଶା କରିଛନ୍ତି ପକ୍କା ଘର ବୋଲିକିରି, ଏବଂ ପକ୍କା ଘର ଦେଉଛୁ ଆମେ, ସେଠି ବି ଦେବୁ। ଛୁଆମାନଙ୍କର ଶିକ୍ଷା କଥା କହୁଥିଲେ ଏବଂ ଗୁଣାତ୍ମକ ଶିକ୍ଷା, ସେଠି ହାଇସ୍କୁଲ ଅଛି କିନ୍ତୁ ତାକୁ +2ରେ ରୂପାନ୍ତରିତ କରିବା ପାଇଁ ମଧ୍ୟ ଆମେ ପ୍ରୟାସ କରିବୁ। ତେଣୁ ପ୍ରଥମ ଅନୁଭବ ବହୁତ ଭଲ ଅନୁଭବ। ଦଳମତ ନିର୍ବିଶେଷରେ ସମସ୍ତେ ଥିଲେ। ଇଏ ପ୍ରସଙ୍ଗ ଓଡ଼ିଶା ସରକାରଙ୍କର ପ୍ରସଙ୍ଗ ନୁହଁ, ଏଇଟା ଓଡ଼ିଶାର ପ୍ରସଙ୍ଗ, ଓଡ଼ିଶାବାସୀଙ୍କର ପ୍ରସଙ୍ଗ ଏବଂ ଓଡ଼ିଶାର ରାଜନୀତିରେ ଥିବା ସମସ୍ତ ଦଳର ଏଇଟା ଦାୟିତ୍ୱ। ତେଣୁ ଚେଷ୍ଟା କରିବୁ ସମସ୍ତଙ୍କୁ ସାଙ୍ଗରେ ନେଇକରି, ଦଳମତ ନିର୍ବିଶେଷରେ ସମସ୍ତଙ୍କର ମତାମତ ନେଇକରି, ସମସ୍ତଙ୍କ ମତାମତ ନେଇକରି ସ୍ୱଳ୍ପ ମିଆଦୀ ଯୋଜନା ବି ପ୍ରସ୍ତୁତ କରିବା ପାଇଁ ଯାଉଛୁ, ଦୀର୍ଘମିଆଦୀ ଯୋଜନା ମଧ୍ୟ ପ୍ରସ୍ତୁତ କରିବୁ। ଆଉ ଯେଉଁ ଆହ୍ୱାନ ଅଛି ଆମ ପାଖରେ ସୀମା ସେପଟରୁ ଅନ୍ୟ ରାଜ୍ୟରୁ, ତାକୁ ଆମେ ସଫଳତାର ସହିତ ମୁକାବିଲା ବି କରିବୁ, ସମାହିତ ମଧ୍ୟ କରିବୁ।
ସାର୍, ଯଦି ଦେଖିବା ଯେଉଁ ଲୋକ ରହିଛନ୍ତି ତାଙ୍କ ମନରେ ଗୋଟେ ଆନ୍ଧ୍ର ପ୍ରତି ଗୋଟେ ଯେଉଁ ରହିଥିଲା, ଓଡ଼ିଶାରୁ ସହଯୋଗ ମିଳୁନଥିଲା ରାଜ୍ୟ ସରକାର।
ଦେଖନ୍ତୁ, ଯଦି ଆପଣଙ୍କର ପଡ଼ୋଶୀ ଆପଣଙ୍କ ସୁଖ ଦୁଃଖରେ ଆସିବ ନାହିଁ, ଆମକୁ ଆପଣଙ୍କୁ ମଧ୍ୟ ମନେ ହେବ ନାହିଁ ଯେ ଆପଣ ସେ ନିର୍ଦ୍ଦିଷ୍ଟ ସାହିରେ ଅଛନ୍ତି। ଗୋଟେ ଭାବନାତ୍ମକ ବିଷୟ। ଯେଉଁମାନେ ବହୁତ ପଦପଦବୀରେ ରହୁଛନ୍ତି, ସେଇଟା ମନ୍ତ୍ରୀ ହେଲେ, ବିଧାୟକ ହେଲେ, ସାଂସଦ ହେଲେ, ସେମାନେ ଗୋଟିଏ ପଟରେ, ପ୍ରଶାସନ ଗୋଟିଏ ପଟରେ, କିନ୍ତୁ ଚେଷ୍ଟା ସେମାନେ ଅନୁଭବ କରିବା କଥା ଯେ ଓଡ଼ିଶା ଆମ ସାଙ୍ଗରେ ଅଛି। ମୋତେ ଲାଗୁଛି ସେଇଟା ମିସିଂ ଥିଲା ଏବଂ ଆଜି ଯେଉଁଭଳି ଭାବରେ ଲୋକ ଆମକୁ ସ୍ୱାଗତ ଜଣେଇଲେ ଏବଂ ସମ୍ବର୍ଦ୍ଧନା ଜଣେଇଲେ, ଆମକୁ ତାଙ୍କର ଭାବାବେଗ କହିଲେ, ସେଥିରୁ ମନେ ହେଉଛି ଯେ ଯେଉଁଟା ମିସିଂ ଥିଲା, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ରଥଯାତ୍ରା ଦିନ ସେ ମିସିଂ ଲିଙ୍କଟାକୁ ଆମେ ଆଜି ଚୋକ୍ କରିକିରି ଆସିଛୁ। ତାପରେ ବିକାଶକୁ ତ୍ୱରାନ୍ୱିତ କରିବୁ। ବିକାଶର ସାଙ୍ଗରେ ସାଙ୍ଗରେ ସେମାନଙ୍କର ମନରେ ଯେଉଁ ଭାବନା ଏବଂ ଆମର ମନରେ ଯେଉଁ ଓଡ଼ିଶାର ଅସ୍ମିତା, ତାକୁ ଯୋଡ଼ିକରି ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନ କଲାବେଳକୁ ନିଶ୍ଚିତ ଚେଷ୍ଟା କରିବୁ। କେବଳ କୋଟିଆ ନୁହଁ, ଯେତେ ସୀମାବର୍ତ୍ତୀ ଅଞ୍ଚଳ ଅଛି ସବୁ ଜାଗାରେ ଏଇ ଅବସ୍ଥା, ଭାବନାତ୍ମକ ଅବସ୍ଥା ଯେ ଭାଇ ମୁଁ ଏ ରାଜ୍ୟର ବୋଲିକି ମୋର ଅନୁଭବ ହେବ ସେତେବେଳେ ଯେତେବେଳେ ରାଜ୍ୟର ସରକାର ସେମାନଙ୍କର ଭାବନାକୁ ବୁଝିବ। ବେଙ୍ଗଲ ସାଙ୍ଗରେ ବି ସମସ୍ୟା ଅଛି, ସୀମାବର୍ତ୍ତୀ ଅଞ୍ଚଳରେ ଗାଁମାନଙ୍କର କିଛି କିଛି ବିକାଶର ସମସ୍ୟା ଅଛି, ଏ ଛତିଶଗଡ଼ ସାଙ୍ଗରେ ଅଛି, ଝାଡ଼ଖଣ୍ଡ ସାଙ୍ଗରେ ଅଛି, ଆନ୍ଧ୍ରପ୍ରଦେଶ ସାଙ୍ଗରେ ଅଛି। ବିକାଶ ହେଉଛି ଏକମାତ୍ର କାରଣ। ଅପହଞ୍ଚ ଦୂରତ୍ୱରେ ଯଦି ବିକାଶ ରହିବ, ଏଭଳିଆ ଭାବନା ସ୍ୱାଭାବିକ ଭାବରେ ମନରେ ସୃଷ୍ଟି ହେଇଥାଏ। ଏ ଭାବନାକୁ ଯଦି ମୁଁ ଶବ୍ଦରେ ବ୍ୟବହାର କରିବା ପାଇଁ ଚାହିଁବି, ତାହେଲେ ମୋତେ ଲାଗୁଛି ସେଇଟା ଅଭିମାନ। ଇଏ ଅଭିମାନ ସେମାନଙ୍କର ଅଧିକାର ଅଛି ଏବଂ ସେମାନଙ୍କର ସେ ଅଭିମାନକୁ ସ୍ୱାଗତ କରିକରି ତାର ସମାଧାନ କରିବା ପାଇଁ, ଭାବନାର ପରିବର୍ତ୍ତନ କରିବା ପାଇଁ ସରକାରଙ୍କ ଦାୟିତ୍ୱ। Thank you.